ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଦେବାଦେବୀ ପର୍ବମାନଙ୍କ ମଧ୍ୟରେ ଖଡ଼ିଆଳର ପ୍ରସିଦ୍ଧ ଆଦିମାତା ମା ଠାକୁରାଣୀ ଦେବୀଙ୍କ ଯାତ୍ରା ହେଉଛି ଅନ୍ୟତମ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଚୈତ୍ର ମାସ ଅମାବାସ୍ୟା ତିଥିଠାରୁ ଆରମ୍ଭ ହୋଇ ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଖଡ଼ିଆଳର ଇଷ୍ଟଦେବୀ ମା ଠାକୁରାଣୀ ଦେବୀଙ୍କ ଯାତ୍ରାକୁ ଧୁମଧାମ ସହ ପାଳିତ ହୋଇଅଛି। ମା ଠାକୁରାଣୀ ଦେବୀଙ୍କୁ ପୂଜା କଲେ ସମସ୍ତଙ୍କର କଲ୍ୟାଣ ହେବା ସହ ବିଭିନ୍ନ ରୋଗ ଦାଉରୁ ମୁକ୍ତି ମିଳିଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ମା ଠାକୁରାଣୀ ଦେବୀଙ୍କ ପର୍ବକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ଭାବେ ପୂଜାର୍ଚ୍ଚନା କରିଛନ୍ତି। ଏହି ଅବସରରେ ମା ଠାକୁରାଣୀ ଦେବୀଙ୍କ ପୀଠରେ ହଜାର ହଜାର ଭକ୍ତ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ଶବରପଡ଼ାଠାରେ ରହିଛି ମା ଠାକୁରାଣୀ ଦେବୀଙ୍କ ମନ୍ଦିର। ଖଡ଼ିଆଳର ଆଦିମାତା ବା ଗଙ୍ଗାଦି ମାତା ହେଉଛନ୍ତି ମା ଠାକୁରାଣୀ ଦେବୀ। ପ୍ରତିବର୍ଷ ଚୈତ୍ର ମାସ ଅମାବାସ୍ୟା ତିଥିଠାରୁ ଚୈତ୍ର ପୂର୍ଣ୍ଣିମା ଯାଏଁ ଦୀର୍ଘ 15 ଦିନ ବ୍ୟାପୀ ମା ଠାକୁରାଣୀଙ୍କ ଯାତ୍ରା ହୋଇଥାଏ। ପ୍ରଥମେ ଖଡ଼ିଆଳ ରାଜପରିବାର ଘରୁ ଦେବୀଙ୍କ ଘଟକଳସ ଯାତ୍ରା ବାହାରି ଦୁରିଆ ପରିବାରରେ ପୂଜାର୍ଚ୍ଚନା କରାଯିବାର ପରମ୍ପରା ରହିଛି। ପରେ ଦେବୀଙ୍କ ଘଟକଳସ ଯାତ୍ରା ବାଜା ରୋଷଣୀ ସହ ଖଡ଼ିଆଳ ସହରର ବିଭିନ୍ନ ସାହିକୁ ପରିକ୍ରମା କରି ପୂଜା ପାଇବା ସହ ଅଗଣିତ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହାପରେ ଚୈତ୍ର ପୂର୍ଣ୍ଣିମା ତିଥିରେ ଦେବୀଙ୍କର ମୁଖ୍ୟ ପର୍ବ ହୋଇଥାଏ। ଏହି ଦିନ ମା ଠାକୁରାଣୀ ଦେବୀ ତାଙ୍କ ଶିରା ଦେହରେ କାଳିସୀ ଭାବେ ଆବିର୍ଭାବ ହୋଇଥାନ୍ତି। ଏହାପରେ ଦେବୀ ଅଗଣିତ ଭକ୍ତଙ୍କୁ ଶକ୍ତି ପରୀକ୍ଷା ସଦୃଶ ଏକ ଲୁହା ମୁନ ଦୋଳିରେ ବସି ଝୁଲିଥାନ୍ତି। ଦେବୀଙ୍କ ଶକ୍ତି ଯୋଗୁଁ ଶିରାଙ୍କ ଦେହରେ କୌଣସି ଆଘାତ ହୋଇନଥାଏ। ଏହାପରେ ସାଧାରଣ ଭକ୍ତମାନେ ମଧ୍ୟ ଲୁହା କଣ୍ଟାରେ ବସି ଝୁଲିଥାନ୍ତି। ମା ଠାକୁରାଣୀଙ୍କ ଯାତ୍ରାରେ କୌଣସି ମନସ୍କାମନା ନେଇ ଆସିଥିବା ଲୋକଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତମାନେ ବିଶ୍ୱାସ ରଖିଛନ୍ତି।
ଶୁଣାଯାଏ, ଯାହା ଲୋକସ୍ମୃତିରେ ରହିଛି, ଯେତେବେଳେ ଖଡ଼ିଆର ରାଜାଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ ହୁଏ ଅନ୍ୟ ରାଜାମାନେ ଆସିକି, ସେଇ ତେନ୍ତୁଳି ଗଛ ପାଖରେ ଖଲିଆ ମାଟି, ଯାହାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ଖଡ଼ିଆଲ ବୋଲି କହୁଛୁ, ଖଲିଆ ମାଟି ଥିଲା, ଯେଉଁଟାକି ଘୋଡ଼ାର ତାମାନେ ରହିଯାଇଥିଲା। ଦେବୀ ତାଙ୍କୁ ରକ୍ଷା କରିଥିଲେ ଖଡ଼ିଆଳ ସହରକୁ। ପରବର୍ତ୍ତୀ ଅବସ୍ଥାରେ ସେଇଠୁ ସେ ଆବିର୍ଭାବ ହୋଇକରି ଲୋକମାନଙ୍କ ଭିତରେ ପୂଜା ପାଇଲେ। ମୁଖ୍ୟତଃ ଭାବରେ ଯଦି ଆମେ କହିବୁ, ଠାକୁରାଣୀ ବା ଆମେ ଗଙ୍ଗାଦି ଲୋକ ବିଶ୍ୱାସ ହେଉଛି ପ୍ରଚଣ୍ଡ ମାତ୍ରାରେ ରହିଛି। ତାଙ୍କର ଦୁଇଟି ପୂଜା ହୁଏ। ଗୋଟେ ଚୈତ୍ର ନବରାତ୍ର, ଯେଉଁଟାକି ଚୈତ୍ରରେ ଆରମ୍ଭ ହୁଏ, ତାଙ୍କର ବିଶେଷ ପୂଜା ଏବଂ ସେ ଆମେ ଯାହାକୁ କହୁଛୁ ଶିମିଳି ଫୁଲରେ ସଜେଇ ହେଇକରି ମା ନିଜେ ମାନେ ଛତର ମାଧ୍ୟମରେ ପଡ଼ା ପଡ଼ା ବା ଘର ଘର ବୁଲିକି ଘରର ହାନି ଲାଭ ଦୁଃଖ ସୁଖ ସମସ୍ତଙ୍କର ପଣା ପାଣି ପାଇକରି ସେ ବୁଲନ୍ତି। ଆଉ ଗୋଟିଏ ହେଲା ଯେ ଆମର ଯେଉଁଟାକି ଦଶହରାର ଯେଉଁ ଦଶମୀ ବା ନବମୀ ଯେଉଁ ଆରମ୍ଭ ହୁଏ ନବରାତ୍ର ପୂଜା, ସେହି ସମୟରେ ଭକ୍ତମାନେ ବହୁ ପରିମାଣରେ ସେଠି ଜମା ହୁଅନ୍ତି। ଜମା ହେଇକରି ଅଖଣ୍ଡ ଦୀପ ମନସ୍କାମନା କରିକି ଅଖଣ୍ଡ ଦୀପ ସମସ୍ତେ ଜାଳନ୍ତି ଏବଂ ଜାକଜମକରେ ମାଆଙ୍କର ସେଠି ପୂଜା କରନ୍ତି।
ଆମ ପ୍ରତ୍ୟେକ ବର୍ଷ ରଜା ଘରରୁ କଲସ ଆସୁଛି, ତାପରେ ଦୁରିଆ ଘରରୁ ବେହେନ ଆସୁଛେ, ବୁଝିଲେ କି ନି? ତାପରେ ଏଇଟା ଆମର ଏବେ 24 ବର୍ଷ, ଆଉ ଆମର ଯେନ୍ କମିଟି ଅଛି ଆଜ୍ଞା, 25 ବର୍ଷ ହେଇଗଲା, 24 ବର୍ଷ ହେଇଗଲା କମିଟି ଆମର କରୁଛନ୍। ଆସନ୍ତା ବର୍ଷ ଆମର 25 ବର୍ଷ ହେବା। ଦେବୀ ଯଦି ମହିମା ହେବା ବେଲେ ସମସ୍ତେ ବସି ପାରବେ ଆଜ୍ଞା, ଆଉ ସାଧା ହେଲା ବେଲେ ସାଧାରଣ ଲୋକ ବି ବସି ନାଇଁ ପାରବେ। ଯେମିତିକି ଦେବୀ ଯାକେ ଯଦି ଅର୍ଡ଼ର ଦେବା ସେ ବସି ପାରବା, ବାକି କିଏ ବସି ନାଇଁ ପାରନ୍। ସେଟା ତାଙ୍କର ନିସନ୍ତାନମାନଙ୍କର ପୂର୍ଣ୍ଣ ହଉଛେ ସମସ୍ତଙ୍କର, ବୁଝିଲେ କି ନାଇଁ? ଆଉ ତାଙ୍କର ମନସ୍କାମନା କରିକରି ସେମାନେ ଆସୁଛନ୍। ଆଉ ଏବେ ଜଣେ ଆଇସିଥିଲେ, ତାଙ୍କର କାଣା ସୁନାର ଗୋଟେ କାଣା ଚଢ଼ାବାର ଥିଲା, ସେ ଆସିକି ସଂକଳ୍ପ କରିଛନ୍। ତେବେ ଆଦେଶ ବି ମାଗିଲେ ମାକେ ଯେ ମୁଇଁ ସୁନା ଚଢ଼େଇ ପାରିବି କାଁ ବୋଲିକିରି। ସେ ବେଲେ ତୋର ଯାହାଟା ଚଢ଼ାବାର ଅଛି ଚଢ଼ା, ତୋର ତ ମନସ୍କାମନା ପୂର୍ଣ୍ଣ ହେଲା ନା।
ଦେବୀର ମହିମା ଅଛି, ଯାହାକେ ଭୁରି ଭୁରି ବାରି ହେଇଗଲା, ମା କମେ ଦେନେ ଜର ହେଇଗଲା, ଆଇ କରି ମା ଗୋ ଆଶୀର୍ବାଦ ଦିଅ ବୋଲୁଛନ୍। ମାକେ ହେ ଗୁହେର କରୁଛୁଁ, ଧୂପ ଉଲଗୁଛୁଁ, ଆଶୀର୍ବାଦ ଦଉଛୁଁ। ମାକେ ତିନ୍ ପହର ଦି ପାରନୁ ଭଲ୍ ହେଇଗନେ ଆର୍ ହଉଛନ୍, ଆର୍ ଗୁହେର କରୁଛୁଁ, ପୁରା ଭଲ୍ ହେଲେ ମା ବୁଢ଼ା ବୁଢ଼ୀ ହେଲ, ତମକେ 80 ବରଷ 60 ବରଷ ହେଲା, ଦି ବହିନୀ ଖଟଲ, ଏନୁ ଏନକେ ତମେ ଆମକେ ଆଶୀର୍ବାଦ ଦଉଛ ଯେ ଆମେ ଭଲ୍ ହେଇଯାଉଛୁ ମା।
କୁହାଯାଏ ଯେ ଖଡ଼ିଆଳର ତତ୍କାଳୀନ ରାଜା ରତନ ସିଂ ଦେଓ ଖଡ଼ିଆଳ ଶବରପଡ଼ା ସ୍ଥିତ ଏକ ବିରାଟ ତେନ୍ତୁଳି ଗଛ ମୂଳରେ ଆଦିଶକ୍ତି ମା ଠାକୁରାଣୀ ଦେବୀଙ୍କୁ ସ୍ଥାପନ କରି ପୂଜାର୍ଚ୍ଚନା କରିଆସୁଥିଲେ। ସେହି ଦିନଠାରୁ ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ଓ ଦଶହରା ନବରାତ୍ରିରେ ମା ଠାକୁରାଣୀ ଦେବୀଙ୍କର ଦୁଇଥର ପୂଜା ଅର୍ଚ୍ଚନା ହୋଇଥାଏ। ବିଶେଷ କରି ଚୈତ୍ର ମାସ ଅମାବାସ୍ୟା ତିଥିଠାରୁ ଚୈତ୍ର ପୂର୍ଣ୍ଣିମା ଯାଏଁ ଦୀର୍ଘ 15 ଦିନ ବ୍ୟାପୀ ମା ଠାକୁରାଣୀଙ୍କ ଯାତ୍ରାକୁ ଧୁମଧାମ ସହ ପାଳନ ହୋଇଆସୁଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ଭଜନ, ପ୍ରବଚନ, ଦଣ୍ଡ ନୃତ୍ୟ ଓ ନାଚ ଗୀତ ମଧ୍ୟ ଆୟୋଜନ ହୋଇଥାଏ।
ବିଶେଷ କରି ମା ଠାକୁରାଣୀ ଦେବୀଙ୍କ ଯାତ୍ରାରେ ନିସନ୍ତାନ ଦମ୍ପତିମାନେ ଶହ ଶହ ସଂଖ୍ୟାରେ ଆସି ଅଧିଆ ପଡ଼ିଥାନ୍ତି। ସେହିଭଳି ମାନସିକଧାରୀ ଶିଶୁଠାରୁ ବୟସ୍କ ଯାଏଁ ବିଭିନ୍ନ ରୋଗରୁ ମୁକ୍ତି ପାଇବା ପାଇଁ ଦେବୀଙ୍କ ଆଶୀର୍ବାଦ ନେବା ପାଇଁ ଭକ୍ତମାନଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ତେବେ ମା ଠାକୁରାଣୀ ଯାତ୍ରାକୁ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ସହ ପଡ଼ୋଶୀ ଛତିଶଗଡ଼ର ଅଞ୍ଚଳର ଶହ ଶହ ଭକ୍ତ ଆସି ଦେବୀଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ମା ଠାକୁରାଣୀ ଦେବୀଙ୍କ ନିକଟରେ ମନସ୍କାମନା ନେଇ ପୂଜାର୍ଚ୍ଚନା କଲେ ବିଶ୍ୱର ମଙ୍ଗଳ କାମନା ହେବା ସହ ଖଡ଼ିଆଳ ଅଞ୍ଚଳବାସୀଙ୍କର ମଧ୍ୟ କଲ୍ୟାଣ ହୋଇଥାଏ ବୋଲି ଆୟୋଜକ କମିଟି ତଥା ଭକ୍ତମାନେ କହିଛନ୍ତି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।